ଆଜିଠୁ ସକାଳୁଆ ସ୍କୁଲ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ପିଲାଙ୍କର ସୁବିଧା ପାଇଁ ଆଜିଠୁ ସକାଳୁଆ ସ୍କୁଲ। ଏନେଇକି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସକାଳ 6:30ରୁ 10:30 ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବ। ସେହିଭଳି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ନବମ ଦ୍ୱାଦଶ ଶ୍ରେଣୀ ପିଲାମାନେ କ୍ଲାସ୍ କରିବେ। କିଛିଦିନ ହେଲାଣି ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଛି। ତେଣୁ ପିଲାଙ୍କର ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଏବଂ ବାଲେଶ୍ୱରରୁ ଅଧିକ ସୂଚନା ଆମ ପାଇଁ ଦେବେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପିଲାମାନଙ୍କର ସ୍କୁଲ ସକାଳୁଆ ସ୍କୁଲ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି ଏବଂ 6:30ରୁ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଛି ଏବଂ ନବମ ପିଲାଙ୍କର 7ଟାରୁ ଆରମ୍ଭ ହେବ। କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି? ପିଲାଙ୍କ ଭିତରେ ଉତ୍ସାହ କେମିତି ରହିଛି? ପ୍ରସ୍ତୁତି ବର୍ତ୍ତମାନ କେମିତି ରହିଛି ସକାଳୁଆ ସ୍କୁଲକୁ ନେଇକି, ଆଜିଠାରୁ ଯଦିଓ ଆରମ୍ଭ ହେଉଛି ବ୍ୟବସ୍ଥା?
ଦେଖନ୍ତୁ ସ୍ନିଗ୍ଧା, ବାଲେଶ୍ୱରରେ ମଧ୍ୟ ଆଜି ଆପଣ ଦେଖୁଥିବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ସକାଳୁଆ ଆରମ୍ଭ ହୋଇଛି ପ୍ରଥମ ଥର ପାଇଁ ସ୍କୁଲ ଚଳିତ ବର୍ଷରେ। ତେଣୁ ଆଜି ସକାଳ 6:30ରୁ ଆପଣ ଦେଖୁଥିବେ ଯେ ସ୍କୁଲକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆସିଛନ୍ତି, ଯେଉଁମାନେ କି ଆଜି ସକାଳ ସ୍କୁଲରେ ପ୍ରବେଶ କରିବା ପରେ ଆପଣ ଦେଖୁଥିବେ ସେମାନେ ଯୋଗ କ୍ଲାସ ଆଟେଣ୍ଡ କରିଛନ୍ତି ଏବଂ 7ଟା ବେଳ ଯେହେତୁ ହେଇସାରିଛି, ସେ ପରେ ପରେ ନବମ ଶ୍ରେଣୀ ପିଲା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପିଲାମାନଙ୍କୁ ଆପଣ ଦେଖୁଥିବେ ଯେ ଯୋଗ ମୁଦ୍ରା ଶିକ୍ଷା ଦିଆଯାଉଛି। ପ୍ରଥମ ଦିନରେ କୁନି କୁନି ଛୁଆମାନେ ବସିଛନ୍ତି ଆଗରେ, ଆପଣ ଦେଖିପାରୁଥିବେ ଯୋଉ ପିଲାମାନେ ବର୍ତ୍ତମାନ ଯୋଗ କିଭଳି ଶିକ୍ଷା ଦିଆଯାଉଛି ସେ ବିଷୟରେ ପ୍ରଥମେ ଶିକ୍ଷା ଗ୍ରହଣ କରୁଛନ୍ତି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ଏଇ ଯୋଉ ନିଷ୍ପତ୍ତି ଆପଣ ଦେଖିପାରୁଥିବେ, এই ନିଷ୍ପତ୍ତି ପରେ ଆମେ ଅଛୁ ବାଲେଶ୍ୱରର ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ। ଆପଣ ଦେଖୁଥିବେ ପୁରା ଚିତ୍ର, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖାଉଥିବେ ଯେ ପିଲାମାନଙ୍କ ଭିତରେ କେତେ ଉତ୍ସାହ, କାରଣ ଆପଣ ଦେଖୁଥିବେ ଯେ ସକାଳୁଆ ସ୍କୁଲ ହବା ପରେ ପିଲାମାନେ ଆଜି ପ୍ରଥମ ଥର ପାଇଁ ସକାଳୁ ସକାଳୁ ସ୍କୁଲ ଆସିଛନ୍ତି। ବଡି ଭୋରୁ ସେମାନେ ନିତ୍ୟକର୍ମ ଶେଷ କରି ଏବଂ ପିଲାମାନେ ସ୍କୁଲକୁ ଆସିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ଏଇ ଯୋଉ ପଡ଼ିଆରେ ଆପଣ ଦେଖୁଛନ୍ତି ଯେ ଯୋଗ ଶିକ୍ଷା ଦିଆଯାଉଛି, ଅର୍ଥାତ୍ ପ୍ରଥମେ ଯୋଗ କିଭଳି ଭାବରେ କରାଯିବ, ପିଲାଙ୍କୁ ଯୋଗ ହିଁ ଅନେକ କିଛି ଶିକ୍ଷା ଦେଇଥାଏ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯୋଗ ମୁଦ୍ରାରେ ବର୍ତ୍ତମାନ ଅଛନ୍ତି। ମ୍ୟାଡାମ, ଟିକେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କେମିତି କଣ ପିଲାଙ୍କୁ ବର୍ତ୍ତମାନ ଯୋଗ ମୁଦ୍ରାରେ ଶିକ୍ଷା ଦଉଛନ୍ତି ମ୍ୟାଡାମ?
ମୁଁ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷକ। ଯେହେତୁ ଆମର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଡେ ସ୍କୁଲରେ ତ ଆମେ କୌଣସି ଯୋଗ ପିଲାମାନଙ୍କୁ କରିପାରୁନଥିଲୁ, ତେଣୁ ଏବେ ଆଜିଠାରୁ ଆମର ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଛି। ତେଣୁ ମର୍ଣ୍ଣିଂ ସ୍କୁଲରେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ଛୁଆମାନଙ୍କୁ ଅଧଘଣ୍ଟେ ପାଇଁ ଆମେ ଯୋଗ କ୍ଲାସ କରାଉଛୁ, ଯେଉଁଥିରେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଅନୁଲୋମ ବିଲୋମ ଏକ୍ସରସାଇଜ କରାଯାଉଛି, ସାଇଲେଣ୍ଟ ସିଟିଂ କରାଯାଉଛି, ଯୋଉଟାକି ତାଙ୍କର ପାଠପଢ଼ାରେ ମନେ ରଖିବାରେ ଏଟା ସହଯୋଗ ହେଇପାରିବ ଏବଂ ଶ୍ୱାସକ୍ରିୟାରେ ଯେଉଁ ଲଙ୍ଗସ ପ୍ରୋବ୍ଲେମ ରହୁଛି, ଅନୁଲୋମ ବିଲୋମ କଲେ ସେଟା ମଧ୍ୟ ପିଲାମାନଙ୍କୁ ହେଲ୍ପ କରିପାରିବ।
ଇଏ କଥା ମଧ୍ୟ ବିଶେଷ ଉପଯୋଗୀ ହେଇପାରେ, ଯେହେତୁ କୋଭିଡ-19 ଯୋଉ ମହାମାରୀ କି ମଧ୍ୟ ଏଇ ଯୋଗ ହିଁ ପ୍ରତିହତ କରିପାରେ, ଏ କଥା ମଧ୍ୟ କୁହାଯାଉଥିଲା।
ହଁ, ନିଶ୍ଚିତ ଭାବରେ, ଯେହେତୁ ସବୁବେଳେ ଡକ୍ଟର ମାନେ ମଧ୍ୟ ଆଡଭାଇସ କରୁଛନ୍ତି ଆଉ ଆମର ଯେତେ ଯୋଗର ଯୋଉମାନେ ମହାପୁରୁଷ ମାନେ ଅଛନ୍ତି ସମସ୍ତେ ଆଡଭାଇସ କରୁଛନ୍ତି, ଏଇ ଯୋଉ କରୋନା ପିରିୟଡରେ ଆମର ଲଙ୍ଗସ ସିଷ୍ଟମକୁ ଠିକ କରିବା ପାଇଁ ଆମର ଅନୁଲୋମ ବିଲୋମ ବା ଯୋଗର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜି ସକାଳୁ ଯୋଉ 6:30ରୁ ଯୋଉ ପିଲାମାନେ ଆସିଛନ୍ତି ସେମାନେ କେମିତି କ୍ଲାସ କରିବେ, ନବମ ଶ୍ରେଣୀ ପିଲା ଆସିବେ ସେମାନଙ୍କର କେମିତି କ୍ଲାସ ହବ?
ବର୍ତ୍ତମାନ ସୁଦ୍ଧା ଯେହେତୁ ଆନୁଆଲ ପରୀକ୍ଷା ହେଇସାରି ନାହିଁ, ତେଣୁ ବର୍ତ୍ତମାନ ଏପ୍ରିଲ 2 ତାରିଖ ଆମର ସେସନ ଷ୍ଟାର୍ଟ ହବାର ଥିଲେ ମଧ୍ୟ କରୋନା ପାଇଁ ଯେହେତୁ ପାଠପଢ଼ାର ମାନେ ପଛରେ ଷ୍ଟାର୍ଟ ହେଇଥିଲା, ତେଣୁ ବର୍ତ୍ତମାନ ଯିଏ ଯୋଉ କ୍ଲାସରେ ଅଛନ୍ତି ସେ ସେଇ କ୍ଲାସରେ ହିଁ ବସିବେ ଯେତେ ପର୍ଯ୍ୟନ୍ତ ଆମର ବାର୍ଷିକ ପରୀକ୍ଷା ନ ହେଇଛି ଏବଂ ରେଜଲ୍ଟ ଡିକ୍ଲେୟାର ନ ହେଇଛି।
ଜଣେ ଛାତ୍ରୀ ଅଛନ୍ତି, ଝିଅଟିର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କୋଉ କ୍ଲାସରେ ପାଠ ପଢୁଛ?
8।
8 କ୍ଲାସରେ। ସକାଳୁ ଆଜି କେମିତି ନିତ୍ୟକର୍ମ ସାରି ସ୍କୁଲକୁ ଆସିଲେ, ସ୍କୁଲରେ ଆଜି କେମିତି ପାଠ ପଢା ହବ, ଏଥିପାଇଁ କେମିତି ପ୍ରିପାରେସନ ଅଛି ଆପଣଙ୍କ ଭିତରେ? ସକାଳୁ କେତେବେଳେ ଆସିଲ କହୁନାହାନ୍ତି?
6:30।
6:30ରୁ। ଇଏ ପ୍ରଥମ ଥର ପାଇଁ ସକାଳୁଆ କ୍ଲାସ ହଉଛି, ସ୍କୁଲରେ କେମିତି ଆଜି ପାଠ ପଢା ହବ, କେମିତି ଆଶାବାଦୀ ଅଛନ୍ତି ପିଲାମାନଙ୍କ ସହିତ, ସାଙ୍ଗସାଥି ମାନଙ୍କ ସହିତ କେମିତି ପାଠ ପଢିବେ?
ଭଲ।
ଆଉ ଜଣେ ଝିଅର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କୋଉ କ୍ଲାସରେ ପାଠ ପଢୁଛ?
7 କ୍ଲାସ।
ସକାଳୁ ଆଜି ସବୁ କଣ ଶିଖା ହଉଛି, ମ୍ୟାଡାମ କଣ ସବୁ ଶିକ୍ଷା ଦଉଛନ୍ତି?
ବ୍ୟାୟାମ।
ଯୋଗ ଶିକ୍ଷା ଦଉଛନ୍ତି, କଣ ସବୁ ଶିକ୍ଷା ମାନେ ଦେଲେଣି, ଯୋଗରେ କୋଉ କୋଉ ମୁଦ୍ରା ସବୁ ଶିଖଉଛନ୍ତି?
ପ୍ରାର୍ଥନା ହେଲା, ତାପରେ ଏଇ ଯୋଗ ଚାଲିଛି।
ଓକେ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ଅଛୁ। କୁନି କୁନି ଛୋଟ ଛୋଟ ପିଲାମାନେ ଆପଣ ଦେଖୁଥିବେ ଯେ ଓଲମ ବିଲମ ଏଭଳି ଅଭ୍ୟାସ କରୁଛନ୍ତି, ଅର୍ଥାତ୍ ଯୋଗର ବିଭିନ୍ନ ମୁଦ୍ରା ସେମାନଙ୍କୁ ଅଭ୍ୟାସ କରାଯାଉଛି। ପ୍ରଥମେ ସେମାନେ ଆସିଥିଲେ, ପ୍ରାର୍ଥନା ହେବା ପରେ ପରେ ବର୍ତ୍ତମାନ ଆପଣ ଦେଖୁଥିବେ ପଡ଼ିଆରେ ସେମାନଙ୍କୁ ଯୋଗ ଶିକ୍ଷା ଦିଆଯାଉଛି।
ଓକେ ରଶ୍ମି ରଞ୍ଜନ, ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖାଉଥିଲେ ବିଦ୍ୟାଳୟ ପରିସରରୁ, ପିଲାମାନଙ୍କର ଯୋଗ ଶିକ୍ଷା ବର୍ତ୍ତମାନ ଚାଲିଛି ଏବଂ ୟା ଭିତରେ ନବମ ପିଲାମାନେ ମଧ୍ୟ ସେମାନେ ଆସିଯିବେ, ସେମାନଙ୍କର ପାଠପଢା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ଏହି ନିଷ୍ପତ୍ତିକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି।
ତେବେ ଆଜିଠାରୁ ଯେହେତୁ
ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।